ଏଇ ସମାବେଶ ଜଣେଇ ଦେଉଛି ସେ ଏକ ଲୋକପ୍ରିୟ ନେତା ଥିଲେ, ଲୋକ ନେତା। ପୁରୀରେ ଯେତେ ଥର ମୁଁ ଆସିଛି, ମୁଖ୍ୟମନ୍ତ୍ରୀ ସାଥିରେ ଆସିଛି, ତାଙ୍କ ବାପା ବିଜୁବାବୁଙ୍କ ସାଥିରେ ଆସିଛି, ଆମକୁ ରିସିଭ୍ କରି ସେ ଯେଉଁଭଳି ଭାବରେ ଦିଅନ୍ତି ତାଙ୍କର, ସେମିତି ଗୋଟେ ଲୋକ ଆଉ ମିଳିବେନି। ମଣିଷକୁ ଭଲ ପାଉଥିବା ଲୋକ, ଗରିବ ପାଖରେ କାମ କରୁଥିବା ଯେତେ ସବୁ ଭକ୍ତ ଅଛନ୍ତି ଜଗନ୍ନାଥଙ୍କୁ ଆସନ୍ତି, ସେମାନଙ୍କୁ ତାଙ୍କର ନୈବେଦ୍ୟ ଅର୍ପଣ କରିବା, ଭଲ ପାଇବା, ସ୍ନେହ ଦେବା, ଆଉ ଏମିତି ଗୋଟେ ବିରଳ ନେତା ଥିଲେ। ବହୁ ବର୍ଷ ଧରି, 45 ବର୍ଷ ଧରି ରାଜନୀତି କଲେ, ଆଉ କେତେ କରିଥାନ୍ତେ।
ବହୁତ ଗୋଟିଏ ବରିଷ୍ଠ ନେତାମାନେ ଧୀରେ ଧୀରେ ଧରନ୍ତୁ, ୟା ପୂର୍ବରୁ ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ, ସୂର୍ଯ୍ୟ ପାତ୍ର, ପୁରୀ ଜିଲ୍ଲାରେ ମଧ୍ୟ ୟା ପୂର୍ବରୁ ମଧ୍ୟ ଲୁଲୁ ମହାପାତ୍ର ଗୋଟେ ବରିଷ୍ଠ ନେତା ଥିଲେ, ସିଏ ଚାଲିଗଲେ, ଏବେ ମହେଶ୍ବର ମହାନ୍ତି। ତେଣୁ ଏଭଳି ଏକ ନେତା ଶୂନ୍ୟ ହେଇଯାଉଛନ୍ତି ଧୀରେ ଧୀରେ ବିଭିନ୍ନ ଜାଗାରେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ବହୁ ନେତା ଜୀବନରେ ଦେଖିଛି, କିନ୍ତୁ ମାନବିକତାର ସ୍ୱର, ଭଲ ପାଇବା ଏବଂ ସମସ୍ତଙ୍କୁ ସମ୍ଭାଷଣ କରି ଭକ୍ତି ନୈବେଦ୍ୟ ଅର୍ପଣ କରି ପୁରୀ ଭଳିଆ ସମଗ୍ର ଶ୍ରେଷ୍ଠ ଯେଉଁଠି ସେ ଜନ୍ମ ହେଇଥିଲେ, ଏବେ ବର୍ତ୍ତମାନ ଯେଉଁ ଶୂନ୍ୟସ୍ଥାନ ହେଲା ତାକୁ ପୂରଣ କରିବା ବଡ଼ କଷ୍ଟ।